ଯେତେବେଳେ କି ପ୍ରଭୁ ଆସିଛନ୍ତି, ସେ ଡକରା କରିଛି ଯେ ପ୍ରଭୁ, ତୁମ ଭକ୍ତକୁ ଧରି, ଇଏ ଯୋଉ ଦେବାଦେବୀ ରୂପରେ ସବୁ ଜନ୍ମ ନେଇଛନ୍ତି, ତାଙ୍କୁ ଧରି ମୋ ପାଖରେ ଟିକେ ପାଦର ଧୂଳି ଟିକେ ପକାନ୍ତୁ। ଡାକିବାରୁ ତାଙ୍କ ଡାକରାରେ ଆଜି ପ୍ରଭୁ ସାଙ୍ଗେ ସାଙ୍ଗେ ମଧ୍ୟ ଏ ସ୍ଥାନକୁ ଉପସ୍ଥିତ ହେଉଥିଲେ, କିନ୍ତୁ ତାକୁ ଆମେ ଚିହ୍ନି ପାରିବାନି। ଆମେ ତାଙ୍କ ଶିଷ୍ୟ ହଉଛି ଯିଏକି ହନୁମାନ, ତାଙ୍କର ଗୁରୁ ନିଶ୍ଚୟ ଆସିଥିଲେ। ତାଙ୍କୁ ଟିକେ ଆମେ ଦେଖି ଦର୍ଶନ କଲେ ଏଇ କଥାକୁ ଜାଣୁ ବୋଲି ସେ ଏ ସଙ୍କଟରୁ କିପରି ପାରି ହବ, ଯୋଉ ବିପତ୍ତି ଆସୁଛି ଏବେ, ଏ ସଙ୍କଟରୁ ପାରି ହେବ, ତାକୁ କୁହାଯାଏ ସଙ୍କଟ ମୋଚନ। ଏ ସଙ୍କଟକୁ ମୋଚନ କରିବାକୁ କେବଳ ସେ ହିଁ ଜାଣିଥିଲେ। ତାଙ୍କଠାରୁ ଆମେ ଆଜି କିଛି ଶିଖିବା, କାହିଁକି ତାଙ୍କର ଜାଗାକୁ ଆମେ ଆସିଛେ ଆଜି। ଭୟ ଭୟ ଦଉଛନ୍ତି, ତାହେଲେ ସେଇ ନାମ ହିଁ ସତ୍ୟ। ସମସ୍ତଙ୍କୁ କହନ୍ତି ରାମ ନାମ ସତ୍ୟ ହେ।